ନମସ୍କାର, ଆଦି ଟକ୍ର ଏଇ ଫ୍ରେଶ୍ ଏପିସୋଡକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ପ୍ରତିଦିନ ଆପଣମାନଙ୍କ ଏଇ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍ ନେଇ ଆସେ ଏଇ ଆଦି ଟକ୍ରେ, ଯେଉଁଥିରେ ଆପଣମାନଙ୍କ ଲାଟେଷ୍ଟ ଏଜୁକେସନ୍ ନ୍ୟୁଜ୍କୁ ନେଇକି ହଉ ଏବଂ ଲାଟେଷ୍ଟ ଇନଫର୍ମେସନ୍ ବା ଲାଟେଷ୍ଟ ଆନାଉନ୍ସମେଣ୍ଟ, ଆଡମିଟ୍ କାର୍ଡ ଏବଂ କେତେବେଳେ ଫର୍ମ ଆସୁଛି ଆପ୍ଲାଏ କରିବା ପାଇଁ, ତ ଏଥିରେ ଆପଣମାନଙ୍କୁ ଡେଲି ସେୟାର କରିଥାଏ। ତ ଆଜି ବି ମଧ୍ୟ ସେମିତି କିଛି ଅଛି ଏବଂ ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଆପଣମାନଙ୍କର ସେଇ ସପୋର୍ଟ, ଭଲ ପାଇବା ନିହାତି ଦରକାର, କାହିଁକିନା ଏନକରେଜ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ ଅପଡେଟ୍ କ'ଣ ରହିଛି। ଫାଷ୍ଟ ଅପଡେଟ୍ ରହିଛି ନିଟ୍ 2019କୁ ନେଇକି, ଯାହାକି ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କର ଫଟୋ ହଉ ବା ସିଗ୍ନେଚର ହଉ, ଯେଉଁ ଭୁଲ ଭାଲ ଅଛି, ତ କରେକ୍ସନ୍ ପାଇଁ ବର୍ତ୍ତମାନ ଗୋଟେ ଆସିବ ନୋଟିଫିକେସନ୍ ଆସିବ ଜାନୁଆରୀ 14ରେ, ତ ପ୍ରିପେୟାର ରହିଥାନ୍ତୁ, ସେଇମାନେ ହିଁ ଏହାକୁ କରେକ୍ସନ୍ କରିପାରିବେ। ନେକ୍ସଟ ଅପଡେଟ୍ ରହିଛି ଜବାହର ନବୋଦୟ ବିଦ୍ୟାଳୟକୁ ନେଇକି, ଯାହାକି ବର୍ତ୍ତମାନ ଏଇ ବିଦ୍ୟାଳୟରେ 5000 ସିଟ୍ ବର୍ତ୍ତମାନ ବଢ଼ାଯାଇଛି। Union Human Resource Development Minister Prakash Javadekar କହିଛନ୍ତି ଯେ ଏଇ ସିଟ୍ ବଢ଼ିବା ଦରକାର, ତ ଏଇ ରିସେଣ୍ଟଲି ଆନାଉନ୍ସମେଣ୍ଟ କରିଛନ୍ତି। ତ ଯଦି ପୂର୍ବ କଥା କହିବା ତାହେଲେ 46,000 ପୋଷ୍ଟ ଆପଣଙ୍କର ଥିଲା ବା ସିଟ୍ ଥିଲା ଆପଣଙ୍କର, ତ ଏଥିରେ ବର୍ତ୍ତମାନ 5000 ଆଡ୍ ହେଇଛି, 51,000 ବର୍ତ୍ତମାନ ସିଟ୍ ହେଇଛି। ତ ଏଇ ଏକାଡେମିକ୍ ଇୟର ଅର୍ଥାତ୍ 2019-20 ପାଇଁ 5000 ବଢ଼ିଛି। ଯଦି ପୂର୍ବ କଥା କହିବା, ଯଦି 4 ବର୍ଷ ପଛକୁ ପଳେଇବା, ତ ଏଇ 4 ବର୍ଷ ଭିତରେ 9000 ସିଟ୍ ବଢ଼ିଛି। ନେକ୍ସଟ ଅପଡେଟ୍ ଆସିଛି ଆଇବି ଇଣ୍ଟେଲିଜେନ୍ସ ବ୍ୟୁରୋକୁ ନେଇକି, ଯାହାକି ବର୍ତ୍ତମାନ ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ ଇଣ୍ଟେଲିଜେନ୍ସ ବ୍ୟୁରୋ, ତ ବର୍ତ୍ତମାନ ନୋଟିଫିକେସନ୍ ଆସିଛି ଯେ ଫେବୃଆରୀ 17ରେ ଆପଣଙ୍କର ଏକ୍ଜାମ୍ ହେବ ଏବଂ ଆଡମିଟ୍ କାର୍ଡ଼ ବର୍ତ୍ତମାନ ଆସିଯାଇଛି। ଆପଣମାନେ ସିଧାସଳଖ ଯାଇକି ଚେକ୍ କରିପାରିବେ ଆପଣଙ୍କ ୱେବସାଇଟ୍ରେ। ୱେବସାଇଟ୍ଟି ମନେ ରଖିଥାନ୍ତୁ, www.mha.gov.in। ଏଇ ସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ ନିଶ୍ଚିତ ଭାବେ। ନେକ୍ସଟ ଅପଡେଟ୍ ରହିଛି ଏବଂ ହଁ, ଆପଣମାନଙ୍କର ସେଇ ଏକ୍ଜାମ୍ ଟାଇମ୍ ରହୁଛି 10:30ରୁ 12:30 ପର୍ଯ୍ୟନ୍ତ। ଓକେ, ନେକ୍ସଟ ଅପଡେଟ୍ ଆସିଛି ଏଏସ୍ଓକୁ ନେଇକି। ବର୍ତ୍ତମାନ ଆଜି ମଧ୍ୟ ଓପିଏସ୍ସି ଅଫିସ ସାମ୍ନାରେ କିଛି ଷ୍ଟ୍ରାଇକ୍ ହେଇଥିଲା, ତ ସେମିତି କିଛି ଅପଡେଟ୍ ଆସିନି ଯେ ଏକ୍ଜାମ୍ ଘୁଞ୍ଚିବ କି ନାହିଁ। ବର୍ତ୍ତମାନ ଯେଉଁ ବି ଡେଟ୍ ଥିଲା, ଆପଣମାନେ ଯେଉଁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିଛନ୍ତି ସେଇ ଡେଟ୍ ବଳବତ୍ତର ରହିଛି ଏବଂ ବସ୍ ଯେତେବେଳେ ବି ଆପଣଙ୍କର ନୋଟିଫିକେସନ୍ ଆସିବ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଗୋଟେ କଥା କହି ରଖିବି, ଏ ଷ୍ଟ୍ରାଇକ୍କୁ ନେଇକି ଆପଣମାନେ ଭାବନ୍ତୁନି କି ଆକ୍ଚୁଆଲି ଏ ଏକ୍ଜାମ୍ ଘୁଞ୍ଚିଗଲା, ବଟ୍ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଷ୍ଟେପ୍ ନିଆଯାଇ ନାହିଁ। ଏକ୍ଜାମ୍ ଡେଟ୍ ଯେମିତି ଥିଲା, ଯେଉଁ 20 ଡେଟ୍ ଥିଲା ସେଇ 20 ତାରିଖ ହିଁ ରହିଛି। ନେକ୍ସଟ ଅପଡେଟ୍ ଆସିଛି ଯାଜପୁର ଶିକ୍ଷା ସହାୟକ ମେରିଟ୍ ଲିଷ୍ଟକୁ ନେଇକି, ଯାହାକି ଯେଉଁମାନେ ବି ଆପ୍ଲାଏ କରିଥିଲେ ମେରିଟ୍ ଲିଷ୍ଟ ତାର ବର୍ତ୍ତମାନ ଆସିଯାଇଛି ଏବଂ ସେଥିରେ କୁହାଯାଇଛି ଯେଉଁମାନଙ୍କର ଡାଉଟ୍ ବି ଅଛି କିଛି, ତ ସେମାନେ ବି କରେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ଓକେ, ତ ପର୍ଟିକୁଲାର ଡେଟ୍ ମଧ୍ୟ ରହିଛି। ଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା କହି ରଖିବି ଯେ ଆପଣମାନେ ବି ମୋତେ ସପୋର୍ଟ କରିପାରିବେ। ଆପଣମାନେ ଆପଣଙ୍କର ମୋବାଇଲରେ ଗୋଟେ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ସବମିଶନ ବୋଲି ଲିଙ୍କ ଦେଇଥିବି, ସେ ଲିଙ୍କକୁ ଯାଇକି ଯାହା ବି ଆପଣ ନ୍ୟୁଜ୍ ଜାଣୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ହଉ ବା ଆପଣଙ୍କର ଯାହା ବି ସେଣ୍ଟର ୱାଇଜ୍ ହଉ, ଆପଣ ଯଦି ପାଉଛନ୍ତି ତାହେଲେ ମୋତେ ନିଶ୍ଚିତ ଭାବେ ସେୟାର କରିପାରିବେ। ତ ସେଠି ଆପଣଙ୍କ ନାଁ ଡିଟେଲ୍ସ ଦେଇକି ମୋତେ ସବମିଟ୍ କରିଦେଲେ ମୁଁ ଆପଣଙ୍କର ସେଇ ଆନ୍ସରଟି ପାଇଯିବି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି କିଛି ଅପଡେଟ୍ ଏବଂ ଲାଟେଷ୍ଟ ଇନଫର୍ମେସନ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।